ଉଦ୍ଘାଟନ ହେଲା ବୈକୁଣ୍ଠ ଦ୍ୱାର। ମହାନତା ଦେଖାଇଲେ ଯବାନ। ନିଜସ୍ୱ ଟଙ୍କାରେ ଗାଁ ପାଇଁ ତିଆରି କରିଛନ୍ତି ଏକ ସୁନ୍ଦର ଶ୍ମଶାନ। ଗାଁ ଛାଡ଼ି ରହୁଛନ୍ତି ଦୂରରେ, କିନ୍ତୁ ଗାଁ ପ୍ରତି ଥିବା ଭଲ ପାଇବା ଏବେ ବି ଭୁଲି ନାହାନ୍ତି। ତାଙ୍କର ଏଭଳି କାର୍ଯ୍ୟକୁ ନେଇ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ବେଗୁନିଆ ଅଞ୍ଚଳର ଜଣେ ଭାରତୀୟ ସେନାର ଯବାନ ଆଶିଷ କର। ଗ୍ରାମବାସୀମାନେ କିପରି ବିନା କୌଣସି ଅସୁବିଧାରେ ଶ୍ମଶାନରେ ନିଜର ପ୍ରିୟଜନଙ୍କ ଅନ୍ତିମ ସଂସ୍କାର ସୁରୁଖୁରୁରେ କରିପାରିବେ, ସେ ନେଇ ଶ୍ମଶାନର ଚତୁଃପାର୍ଶ୍ୱକୁ ସିମେଣ୍ଟ ଖୁଣ୍ଟ ଓ ଜାଲ ଓ ତାର ଜାଲି ସାହାଯ୍ୟରେ ଆବଦ୍ଧ କରାଇବା ସହିତ ଜଙ୍ଗଲ ପରିବେଶ ଓ ଅଳିଆ ଆବର୍ଜନାକୁ ଜେସିବି ସାହାଯ୍ୟରେ ସମ୍ପୂର୍ଣ୍ଣ ସଫା କରିବା ଓ ବିଦ୍ୟୁତ୍ ଲାଇଟ୍ର ବ୍ୟବସ୍ଥା ନିଜସ୍ୱ ଅର୍ଥ ଖର୍ଚ୍ଚରେ କରିବା ପାଇଁ ସ୍ଥିର କରି କାର୍ଯ୍ୟ ଆରମ୍ଭ କରିଛନ୍ତି ଯବାନ ଜଣକ।
ଭାରତୀୟ ସେନାର ଜଣେ ଯବାନ ଆଶିଷ କୁମାର କର। ଏଇଟା ଆକ୍ଚୁଆଲି ମୋର ଯେବେ ବାପାଙ୍କର ଡେଥ୍ ହେଇଥିଲା, ସେବେ ମୁଁ ବାପାଙ୍କ ଡେଡ଼୍ ବଡ଼ିକୁ ନେଇକି ଏଠିକି ଆସିଥିଲି ଜଳେଇବା ପାଇଁ। ତ ସେବେ ମୋତେ ଏଇଟା ଫିଲିଙ୍ଗସଟା ଆସିଥିଲା, କାହିଁକିନା ମୁଁ ଦେଖିଲି ମାନେ ଗୋଟେ ଶ୍ମଶାନ ନାଁରେ ଗୋଟେ କିଛି ନଥିଲା, ଜଙ୍ଗଲ ଟାଇପ୍ର ଲାଗିବ, ଗୋଟେ ଜଙ୍ଗଲ। ତ ମୁଁ ସେ ଆସିଥିଲି ନେଇକି, ଆମେ ଜଙ୍ଗଲ ଝାଡ଼ି କାଟିକି ଗୋଟେ ସ୍ପେସ୍ ବନେଇଲୁ, ତାପରେ ଜଳେଇଥିଲୁ। ତ ସେଇଦିନ ମୋତେ ଟିକେ ଫିଲିଙ୍ଗସ୍ ହେଇଥିଲା। ମୁଁ କହିଲି, ଏଇଟା ଯଦି ମୋ ବାପାଙ୍କର ଡେଥ୍ ସମୟରେ ମୋତେ ଫିଲିଙ୍ଗ ହେଉଛି, ଏବାର ଆଉ ବି ସମସ୍ତଙ୍କୁ ହେଇପାରୁଥିବ। ସେଦିନ ମୁଁ ଗୋଟେ ଟାର୍ଗେଟ୍ ଫିକ୍ସ କଲି, ନା ଏଇଟା ମୁଁ ବନେଇବି, ଯେମିତି ହେଲେ ଗୋଟେ ବନେଇବି। ତ ସେଇଟା ହେଇକି ମାଇଣ୍ଡରେ ଥିଲା। ଗତ ଥର ଆସିଥିଲି ଛୁଟି, ଏଟାକୁ ପୂଜା କରିକି ଯାଇଥିଲି, ମାନେ ଭୂମି ପୂଜନ କରି ଯାଇଥିଲି, କାମଟା ଷ୍ଟାର୍ଟ କରିଥିଲି। ତ ଏଇ 7-8 ମାସ ଭିତରେ ମୁଁ ଏତିକି କାମ କରିକି ଦେଇଛି। ତ ଏଥିରେ ମୋ ଗାଁ ସାଙ୍ଗମାନେ ମୋତେ ବହୁତ ସପୋର୍ଟ କରିଛନ୍ତି।
ଏନେଇ ବେଗୁନିଆ ଶ୍ମଶାନରେ ଯଥା ରୀତିନୀତି ଅନୁଯାୟୀ ପୂଜା, ହୋମ, ନାମ ସଂକୀର୍ତ୍ତନ ଓ ପ୍ରସାଦ ସେବନର ବ୍ୟବସ୍ଥା କରାଯିବା ସହିତ ଶ୍ମଶାନ ପରିସର ଆବଦ୍ଧ କରାଯିବା ନେଇ ଖୁଣ୍ଟ ପୋତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ଖୁସି ବ୍ୟକ୍ତ କରାଯିବା ସହିତ ଯବାନ କରଙ୍କର ଏଭଳି ମହାନତା ଦେଖାଇବା ସହିତ ପ୍ରତିଶ୍ରୁତି ରକ୍ଷା କରିଥିବା ଏନେଇ ସଭିଙ୍କ ମଧ୍ୟରେ ସାଧୁବାଦ ଜ୍ଞାପନ କରାଯାଇଛି।
ମୁଁ ହାବିଲଦାର ଆଶିଷ କୁମାର କରଙ୍କ ଧର୍ମପତ୍ନୀ ଶ୍ରୀମତୀ ଶ୍ରୀଜସ୍ମିତା କର। ସ୍ୱାମୀଙ୍କର ଏଭଳି ମନୋଭାବ ଦେଖି ବହୁତ ଗର୍ବିତ ମନେ କରୁଛି। କେତେ ଲୋକ ଏଭଳି କାମ ଭାବନ୍ତି, ସେ କାମ କିନ୍ତୁ ମୋ ସ୍ୱାମୀ ଭାବିଛନ୍ତି। ଆଉ ତାଙ୍କ ସ୍ତ୍ରୀ ହିସାବରେ ସେ ଯେ ଏଇ କାମ ଭାବିଛନ୍ତି, ତାଙ୍କ ସାଙ୍ଗରେ ମିଶିକି ବି ମୁଁ ବି କିଛି ମୋର ଦେଇପାରିଛି ତାଙ୍କ ସାଙ୍ଗରେ, ତ ମୁଁ ବି ନିଜକୁ ବହୁତ ଖୁସି ଭାବୁଛି।
ତପନ କୁମାର ବାରିକ। ଇଏ ସାଙ୍ଗ, ଇଏ ହେଉଛନ୍ତି ଆମର ଜଣେ ଇଣ୍ଟିମେଟ୍ ସାଙ୍ଗ, ଯାହାକି 7 ବର୍ଷ ପୂର୍ବରୁ ସେଇ କଥାରେ ଚିନ୍ତା କରିଥିଲା, ଏଇ ଶ୍ମଶାନକୁ ମୁଁ ସ୍ୱର୍ଗଦ୍ୱାରରେ ବନେଇକି ଛାଡ଼ିବି। ଆଉ ତା'ର ବି ଆଜି ଶୁଭ ଉଦ୍ଘାଟନ କରିକି ତା'ର ଅଭିଳାଷ ପୂରଣ ହେଇଛି। ସମ୍ପୂର୍ଣ୍ଣ ପଇସା ଆଣିକିରି ତାର ଜାଲି ଘେରା, ତାପରେ ଫୁଲର ବାଗାନ ବନେଇଛନ୍ତି। ତ ଯେଉଁ ବି ଯେତେବେଳେ ବାହାରୁ ଲୋକ ଆସିବେ ବା ଗାଁ ଲୋକ ଦେଖିବେ, ଆକୁ ଆଉ ଶ୍ମଶାନ ବୋଲି କେହି କହିବେନି। ସମସ୍ତେ ଯେଉଁ ନାଁ ଦିଆହେଇଛି ବୈକୁଣ୍ଠ ଦ୍ୱାର, ସେ ବୈକୁଣ୍ଠ ଦ୍ୱାର କରିକି ଦେଖେଇବ ବୋଲି ତାର ପ୍ରତିଶ୍ରୁତି ବି ଦେଇଛି।
ନୀଳଗିରିରୁ ସତ୍ୟବ୍ରତ ମହାଳିକଙ୍କ ରିପୋର୍ଟ, ଫୋକସ_ପ୍ଲସ।